ମୟୂରଭଞ୍ଜ ଜିଲ୍ଲା ତଥା ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କର ଅସହଯୋଗ ପାଇଁ ପୁଣି ବିଳମ୍ବିତ ହେବ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଇଂ ବିଶେଶ୍ୱର ଟୁଡୁ। ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ୍ ଏୟାରଷ୍ଟ୍ରିପ୍ ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ସାମିଲ କରିଥିଲେ। ଏବେ ଉକ୍ତ ଏୟାରଷ୍ଟ୍ରିପ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଛି ମଞ୍ଜୁରୀ। ଡିଆରଡିଓ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଜମିର ମାପଚୁପ ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଗ୍ନାଲ ମିଳିଛି। ସରକାରୀ ସ୍ତରରେ ରାସଗୋବିନ୍ଦପୁରର ଏୟାରଷ୍ଟ୍ରିପ୍ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ନାମରେ ଉଲ୍ଲେଖ ରହିଛି। ଏହାର ବାସ୍ତବ ରୂପ ଦେବା ପାଇଁ ଡିଆରଡିଓ ଜମି ପକ୍ଷରୁ ହସ୍ତାନ୍ତର ପାଇଁ ଆଜି ଦିନ ନିର୍ଦ୍ଧାରିତ ହୋଇଥିଲା। ଏଥିପାଇଁ ଏକ ଉତ୍ସବର ଆୟୋଜନ ହୋଇଥିଲା ଏୟାରଷ୍ଟ୍ରିପ୍ରେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଇଂ ବିଶେଶ୍ୱର ଟୁଡୁଙ୍କ ସମେତ ପ୍ରତିରକ୍ଷା ବିଭାଗର ବହୁ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ପ୍ରକ୍ରିୟା ବିଳମ୍ବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଜମି ହସ୍ତାନ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ଇଂ ବିଶେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କ ଅସହଯୋଗକୁ ନାପସନ୍ଦ କରି ମୟୂରଭଞ୍ଜର ବିକାଶ ପ୍ରତି ରାଜ୍ୟ ସରକାର କେତେ ଅଙ୍ଗୀକାରବଦ୍ଧ ବୋଲି ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ରର କ୍ଷମତାସୀନ ମୋଦି ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରେ। ଏଠି ରାଜ୍ୟ ସରକାର କଥାରେ କହୁଥିଲେ ମଧ୍ୟ କାମରେ ଓଲଟା କରୁଥିବା ଅଭିଯୋଗ ଉଠାଇଛନ୍ତି। ତେବେ ବିଳମ୍ବରେ ହେଲେ ମଧ୍ୟ ଏଠାରୁ ବିମାନ ନିଶ୍ଚିତ ଉଡ଼ିବ ବୋଲି ଦୃଢ଼ତାର ସହିତ କହିଥିଲେ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାର ମୟୂରଭଞ୍ଜର ବିକାଶ ଚାହୁଁନାହାନ୍ତି ବୋଲି କହିବା ସହିତ ମୟୂରଭଞ୍ଜ ଜିଲ୍ଲାପାଳ ନ ଆସିବାର କାରଣ ସେ ପଚାରିବାରୁ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ତରଫରୁ ଅନୁପସ୍ଥିତି ରହିବାକୁ ଚିଠି ଆସିଛି ବୋଲି କହିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ବାକି ତ ସବୁ ବିକ୍ରି ହେଇକି ସରିଗଲା, ଯାହା ଥିଲା ଏଇ ଟାଙ୍କର ଭୁଇଁ।
ମୋ ନାଁ ଦୁଲାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସଭା କଣ୍ଡିସନ କମିଟି ଯୁବ ସମ୍ପାଦକ। ସମସ୍ୟା ଏ ଯେଉଁ ଆମର ଏଇ ଯେଉଁ ଅମର୍ଦ୍ଦା ଯେଉଁ ରନୱେ ବା ଏଇ ଯେଉଁ ଅମର୍ଦ୍ଦା ଏୟାର ଷ୍ଟ୍ରିପ୍ ଯେଉଁ ଏବେ ଉଦ୍ଘାଟନ ହେବା ପାଇଁ ଯାଉଛି, ଯେଉଁ ଜମି ଅଧିଗ୍ରହଣ ପାଇଁ, ତା ପୂର୍ବରୁ ଆଜି ଏଇ ଯେଉଁ ଏୟାର ଷ୍ଟ୍ରିପ୍ଟା ହେଇଛି ଯେଉଁ ବ୍ରିଟିଶ କାଳରୁ, ସେଇ ଜମି ଉପରେ ଯେଉଁ ଆଦିବାସୀମାନଙ୍କର ଜମି ଯେଉଁ ପୂର୍ବରୁ ଯେଉଁ ମାନେ ଯେଉଁ ଜାଗାରେ କରାହେଇଛି, ସେ ଆଦିବାସୀମାନଙ୍କର ଜାଗା। ତେଣୁ ସେଇ ଜାଗାର 1986 ମସିହା, 46 ମସିହା ପାଖରୁ ଯେଉଁ ସେମାନଙ୍କୁ ଡିଆରଡିଓ ମାଧ୍ୟମରେ ଯେଉଁ କ୍ଷତିପୂରଣ ଦିଆଯିବା କଥା, ସେଗୁଡ଼ାକ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଏଠି ତାଙ୍କର ପଟ୍ଟାରେ ଯେଉଁ ଲିଖିତ ଭାବରେ ଏ ସରକାର ଦେଇଛନ୍ତି ଯେ ମାନେ ତାଙ୍କୁ କ୍ଷତିପୂରଣ ଦିଆହେଉଛି, ଦିଆ ହେଇ ଆସୁଛି ବର୍ଷକୁ, ତେଣୁ ସେଇଟା ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଯେଉଁଟା ପାଇନାହାନ୍ତି, ସେମାନେ ସେଇଟାକୁ ଏବେ ଦାବି ହିସାବରେ ରଖିଛନ୍ତି ଯେ ଆମର ଯେଉଁ 46 ମସିହା ପାଖରୁ ଯେଉଁ ଆମର ଯାହା କ୍ଷତିପୂରଣ ଦିଆହେବା କଥା, ସେଗୁଡ଼ାକ ଆମେ ପାଉ, ତାପରେ ଆମେ ଏଇ ଯେଉଁ ମାନେ ଉଡ଼ାଜାହାଜ ପଡ଼ିଆ ଯେଉଁ ଜମି ଅଧିଗ୍ରହଣର ଉଦ୍ଘାଟନ ଆମେ ନିଶ୍ଚିତ ଭାବରେ କରାଇଦେବା ପାଇଁ ଚାହିଁବୁ।
କେତେ ପରିବାର ଏଠି?
ଏଠି ପାଖାପାଖି ତଥାପି ହେଇଯିବ 500ରୁ ଅଧିକ ପରିବାରର ଜମି ଜାଗା ଏଠି ସବୁ ହେଇଛି। ତାଙ୍କ ଜାଗା ଉପରେ ସେମାନେ କରିଛନ୍ତି ବ୍ରିଟିଶ ଅମଳରୁ। ତେଣୁ ଏଟାକୁ ଯେଉଁ ଡିଆରଡିଏ ମାଧ୍ୟମରେ ଯେଉଁ ମାନେ ତାଙ୍କର କ୍ଷତିପୂରଣ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ସେଟାକୁ ଡିଆରଡିଏ ମାଧ୍ୟମରେ ସେମାନେ ଚାହିଁବା ପାଇଁ କହିବା ପାଇଁ ଚାହିଁବେ ଯେ ଆଜି ସେମାନେ ଦାବି ରଖିଛନ୍ତି ଯେ ଡିଆରଡିଏର ଅଫିସର ଆମ ସହିତ ଆସିକି ବସିକି କଥା ହୁଅନ୍ତୁ, ଆମେ ଉଦ୍ଘାଟନ କରିବାର କୌଣସି ବିରୋଧ କରୁନାହୁଁ।
ଶ୍ରେଷ୍ଠ ନେତୃତ୍ୱ ପ୍ରଦୀପ ଭାଇ ବସିଛନ୍ତି।
ଆପଣଙ୍କ ପରିଚୟ?
ସଭାପତି ହୋତା।
ଏବଂ
ମୁଁ ଏଇ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଏଇ ଯୋଉ ଆଜି
ପରେଶ ଭାଇ ବସିଛନ୍ତି ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯୁବ ମୋର୍ଚ୍ଚାର ସଭାପତି, ଓବିସି ମୋର୍ଚ୍ଚାର ସଭାପତି
ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ବହୁ ଦିନ ଧରି ଏଇ କାର୍ଯ୍ୟକ୍ରମ ଆମେ ଅପେକ୍ଷା କରିଥିଲୁ, କାରଣ ଯେହେତୁ ଏଟା ବ୍ରିଟିଶ ଅମଳରୁ ଗୋଟେ ଏୟାରପୋର୍ଟ ଥିଲା, ତେଣୁ ଏଇଠି ମୟୂରଭଞ୍ଜରେ ଗୋଟେ ଏୟାରପୋର୍ଟ ହେବ ଏବଂ ସମସ୍ତେ ଏଥିପାଇଁ ବହୁତ ଖୁସି ଥିଲେ। ଆଜି ହେବ ବୋଲି ଶୁଣି ଆମେ ସମସ୍ତେ ବହୁତ ଆନନ୍ଦିତ ହେଇକି ଏଇଠି ଆସିଥିଲୁ ଯେ ଆଜି ହେଉଛି ଯେ ମିଲିଟାରୀ ବାଲା ହେଉଛି ରାଜ୍ୟ ସରକାରଙ୍କୁ ଜମି ହସ୍ତାନ୍ତର କରିବେ। କିନ୍ତୁ ଦୁଃଖର ବିଷୟ, ଏତେ ଖୁସିରେ କହନ୍ତିନି, ଯେଉଁ ଖୁସିର ଜୁଆରଟା ଆସିଥିଲା ସେଟା ଗୋଟେ ଭଟ୍ଟା ପଡ଼ିଗଲା। କାହିଁକି ନା ଇଏ ହେଉଛି ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ମନୋବୃତ୍ତି। ମୁଁ ତ କହିବି ଏଠି ରାଜ୍ୟ ସରକାର ହେଉଛନ୍ତି ମୟୂରଭଞ୍ଜର ବିକାଶ ଚାହୁଁନାହାନ୍ତି, ସେ ମୟୂରଭଞ୍ଜର ବିନାଶ କରିବା ପାଇଁ ଚାହୁଁଛନ୍ତି। କଲେକ୍ଟର ଆସିଥାନ୍ତେ, ତାଙ୍କୁ ଜମି ହସ୍ତାନ୍ତର ହେଇଥାନ୍ତା, ଏଠି ହେଉଛି ଏୟାରପୋର୍ଟ ହେଇଥାନ୍ତା। ତେଣୁ ଏଥିରେ ଉତ୍ତର ଓଡ଼ିଶାର ସମସ୍ତ ଲୋକ ଉପକୃତ ହୋଇଥାନ୍ତେ।
ମାହିର।
କିନ୍ତୁ ଏଇ ଯେଉଁ ପ୍ରୋସେସଟାକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଡିଲେ ହେଇଗଲା, ଏହା ଫଳରେ ଆମେ ସମସ୍ତେ ବର୍ତ୍ତମାନ ବହୁତ ଦୁଃଖିତ ଏବଂ ମର୍ମାହତ। ଏହା ହେଉଛି ଆଗାମୀ ଦିନରେ ଏ ରାଜ୍ୟ ସରକାର ଏହାର ଫଳ ନିଶ୍ଚିତ ଭାବରେ ଭୋଗିବେ। ଯେଉଁ ରାଜ୍ୟ ସରକାର ଯେ ଭାବୁଛନ୍ତି ଯେ ଆମେ ଏଇ ମୟୂରଭଞ୍ଜକୁ କୌଣସି ଉନ୍ନତି କରିବା ଦେଉନାହିଁ, ଖାଲି ଟଙ୍କା ନେଇକି ଆମେ ଟଙ୍କା ବାଣ୍ଟିକି ଭୋଟ ନେବା, ଏହା ତାଙ୍କର ଆଶା ଆଶାରେ ହିଁ ରହିବ ଏବଂ ଏ ସରକାର ହେଉଛି ନିଶ୍ଚିତ ଭାବରେ ଧୂଳିସାତ ହେବ। ଆଗାମୀ 24ରେ ହେଉଛି ଏ ରାଜ୍ୟରେ ହେଉଛି ବିଜେପି ଶାସନ କରିବ।
ଆଜିକ କାର୍ଯ୍ୟକ୍ରମ ବାବଦରେ କ'ଣ ହେଇଥିଲା, କ'ଣ କେମିତି କ'ଣ ଆଗେଇବ, ଆଗକୁ କେବେ ଉଡ଼ାଣ ହେବ, କ'ଣ କହିବେ?
ଦେଖୁନ୍, ଏଇଟା ମାନେ 2 ବର୍ଷ ହେଇଗଲା, ଆମର MP ବହୁତ ଚେଷ୍ଟା କରି, ୟୁନିୟନ ମିନିଷ୍ଟର ଶ୍ରୀ ବିଶ୍ୱେଶ୍ୱର ଟୁଡୁ ବହୁତ ଚେଷ୍ଟା କରି ଇଏ ଉଡ଼ାନ ସ୍କିମ୍ରେ ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ରାଜଗୋବିନ୍ଦପୁର ବ୍ଲକରେ ଆଣିଲେ। ଆଜି ଯେ ହ୍ୟାଣ୍ଡିଂ ଓଭର, ଟେକିଂ ଓଭର ଯେ ଥିଲା, ଏଇଟା ବହୁତ ଗୋଟେ ଜିନିଷ ହେଇଛି ଆଜି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କଲେକ୍ଟରକୁ ମନା କରାହେଲା। ତ ମୋର ମତବରେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୟୂରଭଞ୍ଜର ଡେଭଲପମେଣ୍ଟ ଚାହୁଁନି। ଖାଲି ସେ ପୁରୀ, କଟକ, ଭୁବନେଶ୍ୱର ସେମାନେ ଡେଭଲପ୍ କରିବେ, ମୟୂରଭଞ୍ଜକୁ ସେମାନେ ଡେଭଲପ୍ କରିବେନି। ମାନେ 70 ବର୍ଷ ହେଇଗଲା, ସେ ଡେଭଲପ୍ କରିବେନି। ଏଇନା ବି ସେମାନେ ଦେଖାଉଛନ୍ କି ଆଉ ସେ ଡେଭଲପ୍ କରିବେନି। ଲୋକମାନଙ୍କୁ ଆଣିକରି ରାସ୍ତାର ମାନେ ଉପରେ ଛିଡ଼ା କରିଦେଲେ। ଯେତେ ଖିଆଲ ହେଲେ ମୋର ଏଇଟା ହେଲା ବିନୋଦ ବିହାରୀର ଜାଗା, ଏଇଟା ମଠ ଜାଗା। ଆଉ ସେତେବେଳେ 1942ରେ ଯେବେ ଏଇ ମଠର ଜାଗାଟା ଦିଆହେଲା ୱାର୍ଲଡ ୱାର୍ ଟୁରେ ଆମେରିକାନ ବୋମା ବେସ୍ ହିସାବରେ, କୋଲକାତାର ସେକେଣ୍ଡ ବେସ୍ ଏଟା। ତ ସେତେବେଳେ ତାଙ୍କର ତାପରେ ଏଇଟା ଯେବେ ୱାର୍ ସରିଗଲା, ଏଇଟା DRDOକୁ ଡିଫେନ୍ସକୁ ଚାଲିଗଲା। DRDO ତାର ସବୁ ଦେଖଭାଲ କରୁଥିଲା। DRDOର ଗୋଟେ ଭୁଲ ଥିଲା, ସେ ଗୋଟେ ତାକୁ ଘେରିଲେନି। ଯଦି ଘେରିଥାନ୍ତେ ତ ଆହୁରି ଜାଗା ବାହାରିଥାନ୍ତା, ଆଉ ଆହୁରି ଡେଭଲପମେଣ୍ଟ ଏଇଠି ହେଇଥାନ୍ତା। ଯେମିତି ମାନେ ଯଦି ବି ଏଇଠି ଏୟାରପୋର୍ଟ ଏଇନା ହେଉଛି, ତାର ସବୁ ଆନ୍ସିଲରୀ ଇଣ୍ଡଷ୍ଟ୍ରି ହେଇଥାନ୍ତା ରିପେୟାର ପାଇଁ, ମାନେ changing of tyre, changing of engine, ଏଇଠି ସବୁ ବହୁତ ଜାଗା ଥିଲା। ତ ଯାହା ବି ହଉ, ଏଇନା ଯେ ଆମର ମୁଖ୍ୟ ଇଏ ପ୍ରଧାନମନ୍ତ୍ରୀ ଯେ ଆମକୁ ଇଏ ଉଡ଼ାନରେ ଇଏ ଉଡ଼ାନ ସ୍କିମ୍ରେ ରାଜଗୋବିନ୍ଦପୁର ଅମର୍ଦ୍ଦା ମାନେ ଏୟାର ଷ୍ଟ୍ରିପ୍ ଦେଇଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପର୍ଟିକୁଲାରଲି ଆମର MP ଆଉ ୟୁନିୟନ ମିନିଷ୍ଟର ଜଳ ଶକ୍ତି ଆଣ୍ଡ ST SCକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେବେ ଆଶା ରଖିବା, କେବେ ଉଡ଼ାଣ କରିବେ ଅଞ୍ଚଳବାସୀ?
ଏଇଟା ଯାହା ଆମେ ଆଶା ତ ବହୁତ ଜଲ୍ଦି ଅଛି, ଲେକିନ୍ ତେବେ ବି ମୋତେ ଯାହା ମାନେ ବର୍ଷେ ଦେଢ଼ ମାନେ ଦେଢ଼ ବର୍ଷ ଭିତରେ ଆମର ବୋଧେ ହେବାର କଥା ପୁରା ଏୟାରପୋର୍ଟଟା। କେନେ ଏୟାରପୋର୍ଟଟା ପୁରା ଏଇନା ପୁରା ରିପେୟାର ହେବ। ଏଇଟା ଅଲରେଡ଼ି ମାନେ କେତେ ଗୁଡ଼ା କେତେ ମିଟର ତ ଅଲରେଡ଼ି ଠିକ୍ ଅଛି, ତେବେ ବି ଟିକେ ରିପେୟାର କଲେ ଉଡ଼ାନ ହେଇପାରିବ। ଲେକିନ୍ ତାର ଆଉ ବହୁତ ତାର ସିକ୍ୟୁରିଟି ପାଇଁ ବହୁତ ଅଛି, ତାର ସବୁ ପାଇଁ ତ ଏଇଟା ଟିକେ ଟାଇମ୍ ଲାଗିବ। ତ ଯାହା ବି ହଉ, ଆରମ୍ଭ ହେଇଯାଇଛି।
ଧନ୍ୟବାଦ।
ମୟୂରଭଞ୍ଜ ପାଇଁ ଭଲ ଖବର।
ମୁଁ ଆପଣଙ୍କୁ ମନେ ପକାଇ ଦିଏ ମାଣିକ ବାବୁ, ଯେତେବେଳେ ଛଉ କଥା ନେଇକରି କଲେକ୍ଟର କନଫରେନ୍ସରେ ଗୋଟେ ବୈଠକ ହେଇଥିଲା, ସେଇଠି ଆପଣ ମୋତେ ପଚାରିଥିଲେ, ଓଡ଼ିଶା ସରକାର କହିଥିଲେ ଆମେ ଗୁରୁ ଦେଇଦେଲୁ, ଏଇଟା ହେବ ସେଟା ହେବ। ଆପଣ ମୋତେ ପଚାରିଥିଲେ, ଏଇଟା କେବଳ ଘୋଷଣାରେ କି? ରାଜ୍ୟ ସରକାର ଘୋଷଣା କରେ, କିଛି କରିପାରେନି। କିନ୍ତୁ ତାପରେ କ'ଣ ହେଲା? କିଛି ଦିନ ତଳେ ଆମେ ପାଞ୍ଚ ପାଞ୍ଚଟା ଛଉ ସେଣ୍ଟର ଖୋଲିକି ଦେଖେଇଲେ କି ନାହିଁ? ସିଏ ହେଉଛି ଭାରତ ସରକାର ମୋଦିଜୀଙ୍କର ନେତୃତ୍ୱରେ। ତେଣୁ ଆଜି ମଧ୍ୟ ଠିକ୍ ସେଭଳିଆ। ଆଜି କେବଳ ମୟୂରଭଞ୍ଜ ନୁହେଁ, ଆଜି ମୟୂରଭଞ୍ଜ, କେଉଁଝର, ଟାଟା, ଖଡ଼ଗପୁର ପର୍ଯ୍ୟନ୍ତ, ଭଦ୍ରକ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ଅପେକ୍ଷା କରିଥିଲେ ଯେ ଆଜି ଜମି ହସ୍ତାନ୍ତର ହେବ ଏବଂ ରାଜ୍ୟ ସରକାର ତାପରେ ପୁଣି ତାର ଡେଭଲପମେଣ୍ଟ କରିବେ। କିନ୍ତୁ ମୁଁ ପୁଣି ସେଇ କଥାକୁ ଦୋହରାଇ ଦେବାକୁ ଚାହେଁ, ଆଜି ରାଜ୍ୟ ସରକାର ବିକାଶ ଚାହୁଁନାହାନ୍ତି। ରାଜ୍ୟ ସରକାର କେବଳ ଭକୁଆ ବନେଇକରି କେମିତି ଏଠି ଭୋଟ ନେଇକରି ପୁଣି ପାୱାରରେ ଆସିକରି ଲୁଟିବେ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଯଦି ବାସ୍ତବରେ ତାଙ୍କର ବିକାଶ ପ୍ରତି ମନ ଥାନ୍ତା, ଆଜି ଆସିବାରେ ଅସୁବିଧା କେଉଁଠି ଥିଲା? ମୁଁ ଆସିଲା ଯେତେବେଳେ କଲେକ୍ଟରଙ୍କୁ ପଚାରିଲି, ସେ କହିଲେ ମୋତେ ରାଜ୍ୟ ସରକାର ଚିଠି କରିଛନ୍ତି। ଆରେ, ରାଜ୍ୟ ସରକାର କ'ଣ ଚିଠି କରିଛନ୍ତି? ନା ନ ଯିବାକୁ ଚିଠି କରିଛନ୍ତି। ମୁଁ ସେଇଠୁ ପଚାରିଲି, ମୁଁ କ'ଣ ରାଜ୍ୟ ସରକାର ଭିତରେ ନୁହେଁ କି? ମୁଁ ତ ଗୋଟେ ମୟୂରଭଞ୍ଜର ଭୋଟର କି ନୁହେଁ? ମୁଁ ମୟୂରଭଞ୍ଜର ଭୋଟର, ଓଡ଼ିଶାର ଲୋକ କି ନୁହେଁ? ମୟୂରଭଞ୍ଜ କ'ଣ ଓଡ଼ିଶା ବାହାରେ କି? ତାହେଲେ ତା ଅର୍ଥ ରାଜ୍ୟ ସରକାର ଯଦି ଏହି ପ୍ରକାର ଐତିହାସିକ କାମରେ, ଅର୍ଥାତ୍ ଗୋଟେ ଯେଉଁଠି ଭଲ କାମ ହେଉଛି, ଆଜି ଜମି ହସ୍ତାନ୍ତର ହେଇଥାନ୍ତା, କେତେ ଆନନ୍ଦର କଥା ହେଇଥାନ୍ତା, ସମସ୍ତେ ଜାଣିଥାନ୍ତେ ଏବଂ ଯେଉଁ ସ୍ୱପ୍ନ ଥିଲା ବା ତାକୁ କେମିତି ସାକାର କରିବା ପାଇଁ ଆମେ ମୋତେ ଲାଗୁଛି ଯେ ଆଉ ଟିକେ ଡେରି ହେଇଯିବ। ତାର କାରଣ ଆଜି ଯଦି ସେ ପ୍ରୋସେସଟା ହେଇଥାନ୍ତା ତୁରନ୍ତ, ୟା ପରେ ଆମର ଯେତିକି ପେରିଫେରିରେ ଜାଗା ଅଛି ତାର ମାପଜୁଖ ହେଇକରି କ'ଣ ସୁବିଧା ଅସୁବିଧା ହେଇକରି ତାକୁ ପୁଣି ଆମେ କ'ଣ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଯେଉଁ ଅସହଯୋଗ କଲେ, ଆମକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆଜି ବି ମୁଁ କହି ରଖୁଛି, କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ଅର୍ଥ ଏ ଅଞ୍ଚଳରୁ ବିମାନ ଉଡ଼ିବ ଏବଂ ଯେଉଁ କଥା ମୁଁ କହିଲି ଲୋକଙ୍କର ସ୍ୱପ୍ନ ସାକାର ହେବ।
ଆଜି ହେଲା କ'ଣ ତାହେଲେ? ଆଜି ହେଇପାରିଲାନି?
ଆଜି ହେଇପାରିଲା ନାହିଁ। କେବଳ ଆଜି ଏଇ ପ୍ରକାର ବିଷୟ ଥିଲା ବୋଲିକିରି ଗୋଟେ ବାର୍ତ୍ତା ଲୋକଙ୍କ ପାଖରେ ଗଲା। କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଦେଖିଥିବେ, ମଞ୍ଚରେ ଆଜି ପ୍ରତିରକ୍ଷା ବିଭାଗର ଅଫିସରମାନେ ପ୍ରସ୍ତୁତ ହେଇକି ଆସିଥିଲେ ହସ୍ତାନ୍ତର କରିବେ ବୋଲିକିରି। କିଏ ଜାଣେ ଓଡ଼ିଶା ସରକାର ଏଇ ପ୍ରକାର କରିବେ ବୋଲିକିରି। ତେଣୁ ଆଜି କେବଳ ବିଷୟ ଏତିକିରେ ଅଛି। ଏ କଥା ଭାରତ ସରକାର ପାଖରେ ଅର୍ଥାତ୍ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବ, DRDO ପାଖରେ ପହଞ୍ଚିବ, ସିଭିଲ୍ ଏଭିଏସନ୍ ପାଖରେ ପହଞ୍ଚିବ, ଦରକାର ପଡ଼ିଲେ ମୋଦିଜୀଙ୍କ ପାଖରେ ପହଞ୍ଚିବ ଏବଂ ତାର ପରବର୍ତ୍ତୀ ଷ୍ଟେପ୍ କ'ଣ କ'ଣ ନିଆଯିବ। କିନ୍ତୁ ମୁଁ ଆଜି ବି କହି ରଖୁଛି, ନିଶ୍ଚିତ ଭାବରେ ଏ ଜମି ହସ୍ତାନ୍ତର ହେଇକରି କାମ ହେବ, ଏଥିରେ ଦ୍ୱିମତ ନାହିଁ।
ଆଜି ଭାଇ କିଏ କିଏ ଆସିଥିଲେ, ଉପସ୍ଥିତ ଥିଲେ ଏଠି?
ଆଜି DRDOର ଚାନ୍ଦିପୁରର 3 ଜଣ ଅଧିକାରୀ ଏବଂ ଭୁବନେଶ୍ୱରର 2 ଜଣ ଅଧିକାରୀ ଆସିଥିଲେ ଏବଂ ସେମାନେ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଥିଲେ। ଯେହେତୁ ଅଲରେଡ଼ି ଚିଠି ହେଇଥିଲା ସରକାରୀ ଭାବରେ, ଏଇଟା କୌଣସି ପଲିଟିକାଲ ନୁହେଁ, ସରକାରୀ ପ୍ରୋଗ୍ରାମ ଥିଲା ଏବଂ ସେଠି ସ୍ପଷ୍ଟ ଭାବରେ ଥିଲା, ଆପଣଙ୍କୁ ମୁଁ ଗୋଟେ ଗୋଟେ ସେଟ୍ ଦେଇଦେବି। ପୁରା ମାତ୍ରାରେ ଆମେ କେବେଠୁ ଆରମ୍ଭ କଲେ, କାହାକୁ ଭେଟ କଲେ, କ'ଣ ପ୍ରକ୍ରିୟା ହେଲା ଏବଂ ପ୍ରକ୍ରିୟାର ଅନ୍ତ ଘଟିଲା, ଆଜି ସେ ହେଲା। କିନ୍ତୁ ତାପରେ ମଧ୍ୟ ଯେତେବେଳେ ସରକାର ଆସୁନାହାନ୍ତି, ତେଣୁ ଏଇଠୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏମାନେ ଏଇ କାମରେ ଯେତେବେଳେ ସହଯୋଗ କରୁନାହାନ୍ତି, ଆଉ କ'ଣ ସାଧାରଣ କାମରେ ସହଯୋଗ କରୁଥିବେ, ଏଇଠୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।
ଆପଣ ନାମ?
ମୁଁ ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା ଏବଂ ବରିଷ୍ଠ ସାମ୍ବାଦିକ।
ଯେଉଁ ଆଜି ଜମି ଅଧିଗ୍ରହଣ ହେବାର ଥିଲା, ରାସନ ପରେ ଆସିଛି, ଐତିହାସିକ ନିଷ୍ପତ୍ତି। ଆଜି ଗୋଟେ ଯେଉଁ ଆଶାବାଦୀ ଥିଲେ ସମସ୍ତେ ଲୋକ ଯେ ଯେଉଁ ଉଡ଼ାଣ ଯୋଜନାରେ ପ୍ଲେନ୍ ଉଡ଼ିବ, ଆଜି କ'ଣ କହିବେ? ଆଜିର କାର୍ଯ୍ୟକ୍ରମ ଯେଉଁ ଜମି ହସ୍ତାନ୍ତର ହେଇପାରି ନାହିଁ, ତାକୁ ନେଇ କ'ଣ କହିବେ ଏବଂ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏନେଇ ପ୍ରଥମତଃ ମୁଁ ଖୁସି ଜାହିର କରିବି। କେବଳ ଆମ ସ୍ଥାନୀୟ ଅଞ୍ଚଳ ନୁହେଁ, ଏ ଉତ୍ତର ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ ଥିଲା, ଐତିହାସିକ ଦିନ ଥିଲା। ତେବେ ମୟୂରଭଞ୍ଜରୁ ବିଭିନ୍ନ ସମୟରେ ବହୁ ସାଂସଦ ନିର୍ବାଚିତ ହେଇଯାଇଥିଲେ ମଧ୍ୟ ୟା ଉପରେ କେହି ସେଭଳିଆ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ବିଶେଷ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ସାଂସଦ ହେବା ଦିନଠାରୁ ହିଁ ସେ ୟା ଉପରେ ଗୁରୁତ୍ୱ ପ୍ରଦାନ କରି ଉଦ୍ୟମ ଚଳାଇ ଆସିଥିଲେ ଏବଂ ଆଜି ସଫଳତାରେ ପହଞ୍ଚିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଅନ୍ୟପଟେ ଏଇ ଯେଉଁ ଏୟାରଷ୍ଟ୍ରିପ୍ କାମକୁ ସାକାର କରିବା ପାଇଁ ବିଜେଡ଼ି ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଯାହା ଆବଶ୍ୟକ ସହଯୋଗ ଦରକାର ସେ ସହଯୋଗ କରି ଆସୁଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଅନ୍ୟପଟେ କୌଣସି ପ୍ରଶାସନିକ କାରଣ ଯୋଗୁଁ ଆଜି ଜମି ହସ୍ତାନ୍ତର ପ୍ରକ୍ରିୟା ବିଳମ୍ବିତ ହୋଇଛି। ଏହା ଅବଶ୍ୟ ଆମ ପାଇଁ ଦୁଃଖଦାୟକ ଘଟଣା। ତେବେ ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ନେବେ ଏବଂ ଯଥାଶୀଘ୍ର ଏ ପ୍ରକ୍ରିୟା ସାରିବା ପାଇଁ ସେ ନିଶ୍ଚୟ ପଦକ୍ଷେପ ନେବେ।
କରାଯାଉଛି, ଯାହାଫଳରେ କି ଆଦିବାସୀମାନେ କୌଣସି ଉପରକୁ ଡେଭଲପ୍ କରିପାରୁନାହାନ୍ତି ଏବଂ ସେମାନେ ଯେଉଁ ତଳେ ଅଛନ୍ତି ସେମାନଙ୍କୁ ଚାପି ଦିଆଯାଉଛି। ଏଇଭଳିଆ ରାଜନୀତି ପ୍ରତିଜ୍ଞମାନେ ଷଡ଼ଯନ୍ତ୍ର ଚଲେଇଛନ୍ତି। ତେଣୁ ଏଠିକାର ଆଦିବାସୀମାନେ ଆମେ ବିରୋଧ କରୁଅଛୁ ଯେ ଆମର କ୍ଷତିପୂରଣ ବାବଦକୁ ଯାହା ଗଭର୍ଣ୍ଣମେଣ୍ଟ ସରକାର ଦେଇଛନ୍ତି ତାହାର ଭ୍ୟାଲୁଏସନ୍ କରିକି ଆମକୁ ଦିଅନ୍ତୁ। ତା ସହିତ ଆମ୍ଭର ଯେଉଁ ଦାବି ଅଛି, ଆଗାମୀ ଦିନରେ ଯଦି ଏ ଫିଲ୍ଡ ହୁଏ ତାହେଲେ ଆମ୍ଭର କ'ଣ ସୁବିଧା ହେବ, ଆମ୍ଭର କ'ଣ ଅସୁବିଧା ହେବ, ତାହା ଆମେ ଆଲୋଚନା କରି ଆପଣମାନଙ୍କ ସହିତ ଡିସ୍କସ୍ କରିକି ଆମେ କହିବୁ। କାରଣ ଆମକୁ ଆପଣ କେବେ ବି ଡାକି ନାହାନ୍ତି କି ବୈଠକରେ ଆପଣ କେବେ ନୋଟିସ୍ କରିନାହାନ୍ତି, ଆମକୁ ପଠାଇ ନାହାନ୍ତି ଯେ ଆପଣ ମନମତାଣି ଆସିକି ଏଠି ଉଦ୍ଘାଟନ କରିବେ ବୋଲି ଆଶା କରିଛନ୍ତି, କିନ୍ତୁ ଆମେ ତାହା କରିବାକୁ ଦେବୁ ନାହିଁ।
ଯେତିକି ଅଂଶ ଫିଲ୍ଡ ହେଇଛି ସେଇଟା ଭାରତ ସରକାର ନେଲେ ଏବଂ ଆମ ପଟ୍ଟାରେ ଲେଖିଦେଲେ।
ଆଜ୍ଞା, ଆମ୍ଭେ ଏଠାରେ ପ୍ରାୟତଃ 500ରୁ ଅଧିକ ପରିବାର, ଯାହାଫଳରେ କି ଆମର ଫିଲ୍ଡ ପାଇଁ ପଟ୍ଟା ଜମି ବା ଜାଗା ଆମର ଯାଇଅଛି।
ଆମେ ଏଇଟା ମଧ୍ୟ ରାଜି ଥିଲୁ। ହଁ।